21 ତାରିଖ ଶନିବାର। ଆଜି ଦିନ ଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଶିକ୍ଷକଙ୍କୁ ନିୟମିତ କର୍ମଚାରୀ ମାନ୍ୟତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବରିଷ୍ଠ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି। ତେବେ ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ବେନିଫିଟ୍ ପାଇବେ। 2026 ଜାନୁଆରୀ 1ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ ଏହି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଆଜି ଏହି ନିଷ୍ପତ୍ତି ଗ୍ରହଣ କରିବା ଦ୍ୱାରା ଶିକ୍ଷକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 25ରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଦିନ 12ଟା 12ରୁ 1:45 ମଧ୍ୟରେ ହେବ ଗଣତି ମଣତି। ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବାକୁ ଥିବା ପ୍ରକ୍ରିୟା ସମ୍ପର୍କରେ ବୈଠକରେ ଆଲୋଚନା। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ। ମାହେନ୍ଦ୍ର ବେଳା ମାର୍ଚ୍ଚ 25, ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12ଟା 12ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। 1978 ମସିହାରେ 72 ଦିନ ଗଣତି ମଣତି ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଏସ୍ପି, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ, ପରିଚାଳନା କମିଟିର ପାଞ୍ଚ ଜଣ ସେବକ ପ୍ରତିନିଧି, ଛତିଶା ନିଯୋଗ ମହାନାୟକ, ଭଣ୍ଡାର ମେକାପ, ତଢ଼ାଉକରଣ, ଦେଉଳକରଣ ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଚୂଡ଼ାନ୍ତ ଏସ୍ଓପି ଅନୁଯାୟୀ ଆସନ୍ତା 25 ତାରିଖରୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ କିଭଳି ଏହି ପ୍ରକ୍ରିୟା ରହିବ, ସେ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିର ବୈଠକରେ ଆଲୋଚନା ହେବ। ପରବର୍ତ୍ତୀ ଖବର, ପ୍ରିମିୟମ ପେଟ୍ରୋଲ ଦାମ ବଢ଼ିଲା। ଆଜିଠୁ ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦାମ। 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ନେଇ ସୂଚନା। ବିପିସିଏଲ୍ ସ୍ପିଡ୍, ଏଚପିସିଏଲ୍ ପାୱାର, ଆଇଓସିଏଲ୍ର XP 95 ଦାମ ବଢ଼ିଲା। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ିଲା। ସାଧାରଣ ପେଟ୍ରୋଲ ଦାମ ବୃଦ୍ଧି ପାଇନାହିଁ। ସୂଚନା ଅନୁସାରେ ବିଭିନ୍ନ କମ୍ପାନୀ ସେମାନଙ୍କର ପ୍ରିମିୟମ ପେଟ୍ରୋଲର ଦାମରେ ଲିଟର ପିଛା 2 ଟଙ୍କା 30 ପଇସା ଲେଖାଏଁ ବୃଦ୍ଧି କରିଛନ୍ତି। ସିଏନ୍ବିସି ଆୱାଜର ଏକ ରିପୋର୍ଟ ଅନୁଯାୟୀ ପେଟ୍ରୋଲ ଡିଲରମାନେ ମୂଲ୍ୟ ବୃଦ୍ଧି ନେଇ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ କେବଳ ପାୱାର ପେଟ୍ରୋଲ ଦାମ ବଢ଼ିଛି ଏବଂ ରେଗୁଲାର ପେଟ୍ରୋଲ ଦାମ ବଢ଼ାଯାଇ ନାହିଁ ବୋଲି ଡିଲର ସଂଘ ପକ୍ଷରୁ କୁହାଯାଇଛି। କେଉଁମାନଙ୍କ ଉପରେ ପଡ଼ିବ ପ୍ରଭାବ? ଏହି ବୃଦ୍ଧିର ପ୍ରଭାବ ମୁଖ୍ୟତଃ ସେହି ଗ୍ରାହକଙ୍କ ଉପରେ ପଡ଼ିବ, ଯେଉଁମାନେ ହାଇ ଅକ୍ଟେନ୍ ବା ପ୍ରିମିୟମ ପେଟ୍ରୋଲ ବ୍ୟବହାର କରୁଥିଲେ। ପ୍ରିମିୟମ ପେଟ୍ରୋଲର ବ୍ୟବହାର ସାଧାରଣତଃ ଉତ୍ତମ ଇଞ୍ଜିନ୍ ପରଫର୍ମାନ୍ସ ଏବଂ ଅଧିକ ମାଇଲେଜ ପାଇଁ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ଖବର, ଆଗାମୀ 7 ଦିନ ଯାଏଁ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଗତ 24 ଘଣ୍ଟାରେ 13ଟି ସ୍ଥାନରେ ବର୍ଷା ହୋଇଛି। ଶୁକ୍ରବାର ଠାରୁ 3 ଦିନ ଯାଏଁ ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା। ବିଶେଷ କରି ଶୁକ୍ରବାର ରାଜ୍ୟର 25 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିଲା। ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିମି ବେଗରେ ଝଡ଼ ପବନ ଓ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ଝଡ଼ ପବନର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ସମୟରେ ସତର୍କତା ଅବଲମ୍ବନ ସହ ଘରୁ ନ ବାହାରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଏଆଇ ଶିକ୍ଷାକୁ ମିଳିବ ଉଡ଼ାଣ। କଲେଜରେ ଆରମ୍ଭ ହେବ ଏଆଇ ଫର୍ ଅଲ୍ ପାଠ୍ୟକ୍ରମ। ଏଆଇ ଶିକ୍ଷାକୁ ମିଳିବ ଉଡ଼ାଣ। କଲେଜରେ ଆରମ୍ଭ ହେବ ଏଆଇ ଶିକ୍ଷା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଏଆଇ ଫର୍ ଅଲ୍ ପାଠ୍ୟକ୍ରମ। ରମାଦେବୀ ବିଶ୍ୱବିଦ୍ୟାଳୟରେ AI and Robotics Centre of Excellence ଖୋଲାଯାଇଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ କଳା ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟରରେ ଏଆଇ ପାଠ୍ୟକ୍ରମ ପଢ଼ାଯାଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ମରୁଡ଼ି ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ 17ଟି ବିଶ୍ୱବିଦ୍ୟାଳୟରେ 709 ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି ପଡ଼ିଛି। 461 ଆସୋସିଏଟ୍ ଓ 264ଟି ପ୍ରଫେସର ପଦ ପୂରଣ ହୋଇନି। ଅଣଶିକ୍ଷକ ନିଯୁକ୍ତି ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 2325 ଅଣଶିକ୍ଷକ ପଦ ପୂରଣ କରିବା ବାକି ଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଖସିଲା ସୁନା ଦର। 1.5 ଲକ୍ଷରୁ ତଳକୁ ଖସିଲା ଭରି ସୁନାର ମୂଲ୍ୟ। ଖସିଲା ସୁନା ଓ ରୂପା ଦର। ସପ୍ତାହକ ମଧ୍ୟରେ 20,000 ଟଙ୍କା ଖସିଲାଣି ସୁନା ଦର। 1.5 ଲକ୍ଷରୁ ତଳକୁ ଖସିଲା ଭରିଏ ସୁନାର ମୂଲ୍ୟ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,37,750 ଟଙ୍କା। ସପ୍ତାହ ଭିତରେ ସୁନା ଦର କମିଲାଣି 20,000। ରୂପା କିଲୋ 2,30,000କୁ ହ୍ରାସ।
5 ଦିନ ଧରି ହ୍ରାସ ପାଉଥିବା ସୁନା ମୂଲ୍ୟ 17 ମାର୍ଚ୍ଚରେ ସାମାନ୍ୟ ବୃଦ୍ଧି ପାଇଥିଲା, କିନ୍ତୁ 18 ମାର୍ଚ୍ଚରେ ପୁଣି ହ୍ରାସ ପାଇଥିଲା। ଜାନୁଆରୀ 29 ତାରିଖରେ ସୁନା ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ରେକର୍ଡରେ ପହଞ୍ଚିଥିଲା। ବର୍ତ୍ତମାନ ସେହିଦିନ ତୁଳନାରେ ମୂଲ୍ୟ ବହୁତ ହ୍ରାସ ପାଇଛି। ସେତେବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,78,850 ଟଙ୍କା ଥିଲା, କିନ୍ତୁ ଏବେ ଏହା 1,57,750 ଟଙ୍କାକୁ ହ୍ରାସ ପାଇଛି, ଅର୍ଥାତ୍ 21,100 ଟଙ୍କା ହ୍ରାସ ପାଇଛି। ଜାନୁଆରୀ 29 ତାରିଖରେ 22 କ୍ୟାରେଟ୍ ସୁନା ମୂଲ୍ୟ 1,63,950 ଟଙ୍କା ଥିଲା, କିନ୍ତୁ ଏବେ ଏହା 1,44,600 ଟଙ୍କାକୁ ହ୍ରାସ ପାଇଛି, ଅର୍ଥାତ୍ 19,350 ଟଙ୍କା ହ୍ରାସ ପାଇଛି। କେବଳ ସୁନା ନୁହେଁ, ରୂପା ମୂଲ୍ୟ ମଧ୍ୟ ସମାନ ଭାବରେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସ ସ୍କୁଲ ଯିବା ଅଭିଯାନ, ପିଲାଙ୍କ ଘରକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର। ଆସନ୍ତା ଶିକ୍ଷାବର୍ଷ 2026-27 ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ି ଛୁଆଁ ଉତ୍ସବ ପାଳନ କରାଯିବ। ଏଥିସହ ପ୍ରବେଶ ଉତ୍ସବ କରାଯିବ। 5ରୁ 6 ମଧ୍ୟରେ ପିଲାଙ୍କୁ ଶିଶୁ ବାଟିକାରେ ନାମ ଲେଖା ହେବ। ଏଥିସହ 6 ବର୍ଷର ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ନିମନ୍ତ୍ରଣ ପତ୍ର ପିଲାଙ୍କ ଘରକୁ ପଠାଯିବ। ଏହି ନିମନ୍ତ୍ରଣ ପତ୍ରକୁ ଶିକ୍ଷକମାନେ ବଣ୍ଟନ କରିବେ। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଦ୍ୱାରା ଗ୍ରହଣ କରାଯାଇଥିବା ତଥ୍ୟକୁ ଆଧାର କରି ନାମ ଲେଖା ହେବ। ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରି ସ୍କୁଲରୁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ଶିଶୁ ବାଟିକା, ପ୍ରଥମ ଶ୍ରେଣୀରେ ପିଲାମାନେ ଯେପରି ନାମ ଲେଖାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପିଲାମାନେ ଖଡ଼ି ଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାଙ୍କର ହେବ ବିଦ୍ୟାଳୟ ପ୍ରବେଶ ଉତ୍ସବ। ଆଡ଼ମ୍ବରର ସହ ପାଳନ ହେବ ଏହି ଉତ୍ସବ। ପ୍ରସ୍ତୁତି ଅନୁଯାୟୀ ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ଏଥିସହ ପିଲାଙ୍କୁ କିଟ୍ ବଣ୍ଟନ ହେବ। ଏଥିସହ ଆସ ସ୍କୁଲ ଯିବା ଅଭିଯାନରେ ବିଦ୍ୟାଳୟ ବାହାରେ ଥିବା 5 ବର୍ଷରୁ 18 ବର୍ଷ ବୟସ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଯାଉଛି। 2026-27 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 2026 ସୁଦ୍ଧା ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଟ୍ରାଫିକ୍ ଜରିମାନା ଉପରେ ଅଧା ରିହାତି ଦେବେ ସରକାର। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣର ଅଧା ରିହାତି ଦେବେ ସରକାର। ଏନେଇ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ନୂତନ ବିଜ୍ଞପ୍ତି ଅନୁଯାୟୀ ବକେୟା ଇ ଚାଲାଣର 50% ରିହାତି, ଜାତୀୟ ଲୋକ ଅଦାଲତରେ ପୈଠ ସୁବିଧା ମିଳିବ। ସୂଚନାଯୋଗ୍ୟ, ଦୀର୍ଘ ଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରିବା ସହ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ନିଜର ମାମଲାକୁ ସବୁଦିନ ପାଇଁ ରଫାଦଫା କରିପାରିବେ। ଏହି ଯୋଜନାରେ ସାଧାରଣ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଚାଲାଣରେ ଥିବା ମୂଳ ଜରିମାନା ରାଶିର ମାତ୍ର 50% ପୈଠ କରିବାକୁ ପଡ଼ିବ। ବିଶେଷ କରି ହେଲମେଟ୍ ପିନ୍ଧିନଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା କିମ୍ବା ବାଇକ୍ରେ ତିନି ଜଣ ବସି ଯାତ୍ରା କରୁଥିବା ଚାଳକଙ୍କ ପାଇଁ ଜରିମାନା ରାଶିକୁ ମାତ୍ର 500 ଟଙ୍କାକୁ କମାଇ ଦିଆଯାଇଛି। ସେହିପରି ରେଡ୍ ଲାଇଟ୍ ଡେଇଁବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ସମ୍ବେଦନଶୀଳ ଅପରାଧ ପାଇଁ 1000 ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଛି। ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ହାଲୁକା ଯାନ ପାଇଁ 1000 ଟଙ୍କା ଏବଂ ଭାରୀ ଯାନ ପାଇଁ 2000 ଟଙ୍କା ଦେଇ ମାମଲାର ସମାଧାନ କରାଯାଇପାରିବ। ପରବର୍ତ୍ତୀ ଖବର, ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିଶାମୁକ୍ତ ଭାରତ ଆହ୍ୱାନ ତଥା କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କ 15 ସୂତ୍ରୀ ମାର୍ଗଦର୍ଶିକାକୁ ଆଧାର କରି ସାରା ଦେଶରେ ନିଶା ବିରୋଧୀ ଅଭିଯାନ ଜାରି ରହିଛି। ଏହା ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ପୋଲିସ ନିଶାଦ୍ରବ୍ୟ ବିରୋଧୀ ଅଭିଯାନରେ ଐତିହାସିକ ସଫଳତା ହାସଲ କରିଛି। ଏହି ପରିପ୍ରେକ୍ଷୀରେ 1/1/2025 ଠାରୁ 28 ଫେବୃଆରୀ 2026 ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ନିଶାଦ୍ରବ୍ୟ ବିରୋଧୀ ଅଭିଯାନରେ ଅଭୂତପୂର୍ବ ସଫଳତା ହାସଲ କରିଛି। ଏହି ସମୟସୀମା ପ୍ରାୟ 1444 କୋଟି ଟଙ୍କାର ମୂଲ୍ୟରେ ଗଞ୍ଜେଇ ଚାଷକୁ ଧ୍ୱଂସ କରାଯିବା ସହିତ 1346 କୋଟି ଟଙ୍କା ମୂଲ୍ୟରେ ଗଞ୍ଜେଇ, 200 କୋଟି ଟଙ୍କା ମୂଲ୍ୟରେ 1862 ଲିଟର ଗଞ୍ଜେଇ ତେଲ, 41.7 କୋଟି ଟଙ୍କାର ମୂଲ୍ୟରେ ବ୍ରାଉନ୍ ସୁଗାର ଏବଂ 10.17 କୋଟି ଟଙ୍କା ମୂଲ୍ୟର କଫ୍ ସିରପ୍ ଜବତ କରାଯାଇଛି। ଏହା ସହିତ 654 ଜଣ ଆନ୍ତଃରାଜ୍ୟ ନିଶା ବେପାରୀଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଓଡ଼ିଶା ପୋଲିସର ସୁନିୟୋଜିତ ଓ ସ୍ୱତନ୍ତ୍ର ରଣନୀତିର ଫଳସ୍ୱରୂପ ରାଜ୍ୟରେ ନିଶା ମାଫିଆ ନେଟୱାର୍କକୁ ଧ୍ୱଂସ କରାଯାଇଛି ବୋଲି ଭୁବନେଶ୍ୱରସ୍ଥିତ ପୋଲିସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିପି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ଜମି ନେଇ ଶିଳ୍ପ କରୁନଥିବାରୁ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ଏନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ସାତଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ ହୋଇଥିବା ବେଳେ ପାଞ୍ଚଟି ମାମଲା କୋର୍ଟରେ ବିଚାରାଧୀନ ରହିଛି। ସେପରି ବନ୍ଦ ହୋଇଥିବା 914ଟି ସଂସ୍ଥାରୁ ଇଡ୍କୋ ନିୟମ ଅନୁଯାୟୀ 665ଟି ସଂସ୍ଥାକୁ ସୋକଜ୍ ଜାରି କରାଯାଇଛି। ସେଥିମଧ୍ୟରୁ 267ଟି ଶିଳ୍ପ ସଂସ୍ଥାର ଜମି ଆବଣ୍ଟନ ରଦ୍ଦ କରାଯାଇଛି। ଏହା ସହ ଆବଣ୍ଟନ ରଦ୍ଦ ମଧ୍ୟରୁ 81ଟି ଶିଳ୍ପ ସଂସ୍ଥା ବିରୋଧରେ ଇୟୁଓ ମାମଲା ହୋଇଛି। ଆଜି ଗୃହରେ ଚକ୍ରମଣି କଅଁର ଜମି ଫେରସ୍ତ ପାଇଁ ପଦକ୍ଷେପ ନେଇ ପଚାରିଥିବା ପ୍ରଶ୍ନ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଜମି ଯୋଗାଇ ଦେଉଛନ୍ତି, କିନ୍ତୁ କମ୍ପାନୀ ଦେବାଳିଆ ହେଲେ କିମ୍ବା ଅନ୍ୟ କାରଣରୁ ବନ୍ଦ ହେଲେ ବିକ୍ରି ହୋଇଗଲା ଉକ୍ତ ଜମିକୁ ଆଉ ସରକାରଙ୍କୁ ଫେରାଉନାହାନ୍ତି।
ଅନ୍ୟ କମ୍ପାନୀ ପାଖକୁ ଚାଲି ଯାଉଥିବାରୁ ଏମିତି କେତେକ ଶିଳ୍ପ କାରଖାନା କରିବା ପାଇଁ ଜମି ନେବା ବର୍ଷ ବର୍ଷ ଧରି ଶିଳ୍ପ ପ୍ରତିଷ୍ଠା ନକରି ପକାଇ ରଖୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଅଫିସରଙ୍କ ଆର୍ଥିକ କ୍ଷମତା। ରାଜ୍ୟରେ ବିଭିନ୍ନ ପ୍ରକଳ୍ପ ଓ ଯୋଜନାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ଏବଂ ଗତିଶୀଳତା ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ଏହି ନିୟମାବଳୀ ଅନୁଯାୟୀ ଏବେ ଅନେକ କ୍ଷେତ୍ରରେ କ୍ୟାବିନେଟ୍ ବା ମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷା ନକରି ବିଭାଗୀୟ ସଚିବ ଓ ଜିଲ୍ଲାପାଳମାନେ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିପାରିବେ। ନୂତନ ନିୟମ ଅନୁସାରେ ପ୍ରଶାସନିକ ବିଭାଗର ସଚିବମାନଙ୍କୁ ଆନୁଷଙ୍ଗିକ ଖର୍ଚ୍ଚ କ୍ଷେତ୍ରରେ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ସେପରି ଦ୍ରବ୍ୟ କ୍ରୟ କ୍ଷେତ୍ରରେ ବିଭାଗୀୟ ମୁଖ୍ୟମାନେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଏବଂ ସଚିବମାନେ 20 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥ ମଞ୍ଜୁର କରିପାରିବେ। 100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ କ୍ରୟ କିମ୍ବା ପରାମର୍ଶଦାତା ସେବା ନିଯୁକ୍ତି ପାଇଁ କ୍ୟାବିନେଟ୍ ମଞ୍ଜୁରୀ ବାଧ୍ୟତାମୂଳକ କରାଯାଇଛି। ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେଇ ଜଳ ସମ୍ପଦ, ପୂର୍ତ୍ତ ଏବଂ ଶକ୍ତି ଭଳି ବିଭାଗଗୁଡ଼ିକୁ ଯୋଗାଯୋଗ, ଜଳସେଚନ ଓ ବିଦ୍ୟୁତ୍ ପ୍ରକଳ୍ପ ପାଇଁ 200 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷମତା ପ୍ରଦାନ କରାଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକ ଶକ୍ତିଶାଳୀ କରାଯାଇଛି। ଏବେ ଜିଲ୍ଲାପାଳମାନେ ଅଣ ଆବାସିକ ଗୃହ ନିର୍ମାଣ ପାଇଁ 8 କୋଟି ଏବଂ ପାନୀୟ ଜଳ ପ୍ରକଳ୍ପ ପାଇଁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥ ଅନୁମୋଦନ କରିପାରିବେ। ପରବର୍ତ୍ତୀ ଖବର, ପଲ୍ଲୀରୁ ଦିଲ୍ଲୀ ଯାଏଁ ହେବ ଓଡ଼ିଶା ଦିବସ। ଭୁବନେଶ୍ୱର ଜୟଦେବ ଭବନରେ ହେବ ରାଜ୍ୟସ୍ତରୀୟ ଉତ୍ସବ। ପଲ୍ଲୀରୁ ଦିଲ୍ଲୀ ଯାଏଁ ପାଳନ ହେବ ଓଡ଼ିଶା ଦିବସ। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସମସ୍ତ ରାଜସ୍ୱ ଆୟୁକ୍ତ, ଜିଲ୍ଲା ଓ ଉପଖଣ୍ଡ ତଥା ସାରା ଓଡ଼ିଶା ସମେତ ଦେଶର ରାଜଧାନୀ ନୂଆଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇରେ ପାଳନ ହେବ ଓଡ଼ିଶା ଦିବସ। ଆନନ୍ଦ ଉଲ୍ଲାସ ଓ ଆକର୍ଷଣୀୟ ଭାବରେ ମହାସମାରୋହରେ ପାଳନ ଲାଗି ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଦିବସ 2026 ପାଳନ ଉପଲକ୍ଷେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ମଙ୍ଗଳବାର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବସିଥିଲା। ଏଥିରେ ଗୃହ, ଶିଳ୍ପ, ସୂଚନା ଓ ଲୋକସମ୍ପର୍କ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଯୋଗଦେଇ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ଦିବସ ଏପ୍ରିଲ 1 ତାରିଖ ସନ୍ଧ୍ୟାରେ ରାଜ୍ୟସ୍ତରୀୟ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶନୀ ହେବ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ବିଭାଗ ପକ୍ଷରୁ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁ ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ସହ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଓ କାର୍ଯ୍ୟକ୍ରମକୁ ନେଇ ପତ୍ରିକା ପ୍ରଗତି ପ୍ରବାହର ତୃତୀୟ ସଂସ୍କରଣ ଉନ୍ମୋଚନ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ପାଇଁ ବିଜ୍ଞପ୍ତି। ଏପ୍ରିଲ 2 ଯାଏଁ ଅନଲାଇନ୍ ଆବେଦନ, ଜୁନ୍ 30 ସୁଦ୍ଧା ସରିବ ନାମଲେଖା। କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଦିନ 10ଟାରୁ ନାମଲେଖା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଏପ୍ରିଲ 2 ତାରିଖ ଯାଏଁ ଅନଲାଇନ୍ ପଞ୍ଜୀକରଣ ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ବାଲବାଟିକା 1 ଓ 3 ଏବଂ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ପଞ୍ଜୀକରଣ କରାଯିବ। ଅନ୍ୟପଟେ ବାଲବାଟିକା 2 ଓ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ନାମଲେଖା ପାଇଁ ଏପ୍ରିଲ 2ରୁ 8 ତାରିଖ ଯାଏଁ ଅଫଲାଇନ୍ ପଞ୍ଜୀକରଣ ହେବ। ଜୁନ୍ 30 ତାରିଖ ସୁଦ୍ଧା ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ ହେବ। ମାତ୍ର ବଳକା ଥିବା ସିଟ୍ରେ ଆବଶ୍ୟକତା ଅନୁଯାୟୀ ଡେପୁଟି କମିଶନରଙ୍କ ସ୍ୱତନ୍ତ୍ର ଅନୁମତିରେ ଜୁଲାଇ 31 ତାରିଖ ମଧ୍ୟରେ ନାମଲେଖା କରାଯିବ। ଏନେଇ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅନ୍ୟପଟେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ବିଜ୍ଞପ୍ତି ଅନୁଯାୟୀ ଏପ୍ରିଲ 2ରୁ 8 ତାରିଖ ଯାଏଁ ବାଲବାଟିକା 2, ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ନାମଲେଖା ପାଇଁ ଅଫଲାଇନ୍ ଆବେଦନପତ୍ର ଗ୍ରହଣ କରାଯିବ। ଏପ୍ରିଲ 13 ଯାଏଁ ନାମଲେଖା ତାଲିକା ପ୍ରକାଶ ପାଇବ। ଏକାଦଶ ଶ୍ରେଣୀର ନାମଲେଖା ପାଇଁ ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇବାର 10 ଦିନ ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପିଲାଙ୍କର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ବଡ଼ ମେଡିକାଲକୁ ନେଇ ଅରୁଣଙ୍କ ବିସ୍ଫୋରକ ବୟାନ। ଯୋଗ୍ୟତା ନଥିବା ଲୋକଙ୍କୁ ମିଳିଛି ଅଧୀକ୍ଷକ ଓ ଅତିରିକ୍ତ ଅଧୀକ୍ଷକ ପଦ। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ତାତି ଥମୁନି। ଏ ପ୍ରସଙ୍ଗ ନେଇ 4 ଦିନ ହେବ ବିଧାନସଭାରେ ହଙ୍ଗାମା ଜାରି ରଖିଛନ୍ତି ବିରୋଧୀ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। କିନ୍ତୁ ସରକାର ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଫଳରେ ଚାଲିପାରୁନି ବିଧାନସଭା। ଏହାରି ଭିତରେ ଏସ୍ସିବି ବଡ଼ ମେଡିକାଲକୁ ନେଇ ବିସ୍ଫୋରକ ବୟାନ ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ଭାରପ୍ରାପ୍ତ ଅଧିକାରୀ ଗୌତମ ଶତପଥୀ ଓ ଅତିରିକ୍ତ ଅଧୀକ୍ଷକ ପ୍ରଫେସର ଜ୍ୟୋତିର୍ମୟୀ ନାୟକ ନିଯୁକ୍ତ ପ୍ରକ୍ରିୟାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛି। ଅଧୀକ୍ଷକ ଓ ଅତିରିକ୍ତ ଅଧୀକ୍ଷକ ଯୋଗ୍ୟତା ନଥାଇ କିପରି ନିଯୁକ୍ତି ପାଇଲେ? ଏ ଅସଙ୍ଗତ କାହିଁକି? ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଅରୁଣ ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମେଡିକାଲ ଜାତୀୟ କମିଶନଙ୍କ ଗାଇଡଲାଇନ୍ ଅନୁଯାୟୀ କୌଣସି ସ୍ଥାନରେ ଭାରପ୍ରାପ୍ତ ଅଧୀକ୍ଷକ ରହିପାରିବେ ନାହିଁ। ଯିଏ ଅଧୀକ୍ଷକ ହେବେ, ତାଙ୍କର 5 ବର୍ଷର ପ୍ରଫେସର ଭାବେ ଅଭିଜ୍ଞତା ଥିବ। କିନ୍ତୁ ବର୍ତ୍ତମାନ ଯିଏ ଭାରପ୍ରାପ୍ତ ଅଧୀକ୍ଷକ ଅଛନ୍ତି ଗୌତମ ଶତପଥୀ, ସେ ଅତୀତରେ ନବୀନ ସରକାରଙ୍କ ବ୍ୟକ୍ତିଗତ ଅଭ୍ୟାସ ପାଇଁ ନିଲମ୍ବିତ ହୋଇଥିଲେ। ତାଙ୍କର କୌଣସି ପ୍ରକାର ଅଭିଜ୍ଞତା ନାହିଁ। ପରବର୍ତ୍ତୀ ଖବର, ସବୁଠାରୁ ଶକ୍ତିଶାଳୀ ଚୁମ୍ବକ ତିଆରି କରିବ ଭାରତ, ମୋଦି ସରକାରଙ୍କ ବଡ଼ ଯୋଜନା। ଭାରତ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଚୁମ୍ବକ ଉତ୍ପାଦନ କରିବାକୁ ପ୍ରସ୍ତୁତ ହେଉଛି। ଭାରୀ ଶିଳ୍ପ ମନ୍ତ୍ରାଳୟ ସିନେଟ୍ରେଟ୍ ରେୟାର ଆର୍ଥ ପରମାନେଣ୍ଟ ମ୍ୟାଗ୍ନେଟ୍ ଉତ୍ପାଦନ ପାଇଁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରିଛି। ଏହାର ଅର୍ଥ ହେଉଛି, ଏହି ସ୍ୱତନ୍ତ୍ର ଚୁମ୍ବକଗୁଡ଼ିକ ଏବେ ଭାରତରେ ନିର୍ମିତ ହେବ, ଯାହା ବିଦେଶୀ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବ। ଏହି ଚୁମ୍ବକଗୁଡ଼ିକ ବୈଦ୍ୟୁତିକ ଯାନଠାରୁ ପ୍ରତିରକ୍ଷା କ୍ଷେତ୍ର ପର୍ଯ୍ୟନ୍ତ ସବୁଥିରେ ବ୍ୟବହୃତ ହୁଏ। ଏପର୍ଯ୍ୟନ୍ତ ଭାରତ ଏହି ଚୁମ୍ବକଗୁଡ଼ିକୁ ବ୍ୟାପକ ଭାବରେ ଆମଦାନୀ କରିଆସୁଛି। କିନ୍ତୁ ବର୍ତ୍ତମାନ ସରକାର ସେଗୁଡ଼ିକୁ ଭାରତରେ ଉତ୍ପାଦନ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଉଛନ୍ତି। ସରକାର ଏହି ଯୋଜନା ପାଇଁ ମୋଟ 7280 କୋଟି ଟଙ୍କା ବଜେଟ୍ ବ୍ୟୟବରାଦ କରିଛନ୍ତି। କମ୍ପାନୀଗୁଡ଼ିକୁ 750 କୋଟି ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ସହାୟତା ଏବଂ 6450 କୋଟି ଟଙ୍କା ବିକ୍ରୟ ସମ୍ବନ୍ଧୀୟ ପ୍ରୋତ୍ସାହନ ମିଳିବ। ଆଇଆର୍ଇଏଲ୍ ଲିମିଟେଡ୍ ଏହି ଚୁମ୍ବକ ତିଆରି ପାଇଁ ଆବଶ୍ୟକୀୟ କଞ୍ଚାମାଲ ଏନ୍ଡିପିଆର୍ ଅକ୍ସାଇଡର ଯୋଗାଣ ମଧ୍ୟ ସୁନିଶ୍ଚିତ କରିବ। ଏହି ଯୋଜନାର ବାର୍ଷିକ 6000 ମେଟ୍ରିକ୍ ଟନ୍ ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ କମ୍ପାନୀକୁ 600ରୁ 1200 ମେଟ୍ରିକ୍ ଟନ୍ କ୍ଷମତା ଦିଆଯିବ। ଏହି ପ୍ରକଳ୍ପ କମ୍ ଖର୍ଚ୍ଚରେ କାର୍ଯ୍ୟ କରୁଥିବା ତିନୋଟି କମ୍ପାନୀକୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନିର୍ବାଚନ ପରେ ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ, ବିଗିଡ଼ିବ ସାଧାରଣ ଲୋକଙ୍କ ବଜେଟ୍, ଉତ୍କଟ ହେବ ଘରୋଇ ବଜାର। ଇରାନ ପକ୍ଷରୁ ବିଭିନ୍ନ ଉପସାଗରୀୟ ଦେଶଗୁଡ଼ିକର ତୈଳ ଏବଂ ଗ୍ୟାସ୍ ଠିକଣାରେ ନୂଆ ଆକ୍ରମଣ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଦରରେ 30% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତରେ କ୍ରୁଡ୍ ଦର ପ୍ରାୟ ଦୁଇ ଗୁଣ ହୋଇ 146 ଡଲାରରେ ପହଞ୍ଚି ଯାଇଛି, ଯାହାକି ଯୁଦ୍ଧ ପୂର୍ବରୁ ଥିଲା 71 ଡଲାର। ଅନ୍ତର୍ଜାତୀୟ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ ଦର 73 ଡଲାର ତଳେ ରହିଥିଲା, ଏବେ ଏହା 120 ଡଲାର ମୁହାଁ। ଏସବୁ ମଧ୍ୟରେ ଆଗକୁ ଭାରତରେ ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଥୟ। ନିର୍ବାଚନର ତୁରନ୍ତ ବାଦ ମହଙ୍ଗା ହୋଇପାରେ ଇନ୍ଧନ। ଲିଟର ପିଛା ଡିଜେଲ ବିକ୍ରିରେ 40 ଟଙ୍କା ଏବଂ ପେଟ୍ରୋଲ ବିକ୍ରିରେ 20 ଟଙ୍କା କ୍ଷତି ସହୁଛନ୍ତି ତୈଳ କମ୍ପାନୀ। ଔଷଧ ତୈଳ ଯୋଗାଣ ବଡ଼ ଆକାରରେ ବାଧା ପାଇଛି। ସରକାର ଯେତେ ବୁଝାଇଲେ ବି ଷ୍ଟକ୍ ସରିବା ପାଇଁ ବେଶୀ ଦିନ ଲାଗିବ ନାହିଁ, କାରଣ ଯୋଗାଣ କମିଯାଇଛି। ଆମେରିକା ଏବଂ ଚୀନ ଭଳି ରାଷ୍ଟ୍ର ନିଜ ନିଜର ତୈଳ ଭଣ୍ଡାର ଭର୍ତ୍ତି କରିଚାଲିଛନ୍ତି। ନିଜ ରଣନୈତିକ ତୈଳ ଭଣ୍ଡାରରୁ ଭାରତ ବଜାରକୁ ତୈଳ ଛାଡ଼ିପାରିବ ନାହିଁ। ଏଭଳି ସ୍ଥିତିରେ ତୈଳ ଅଭାବ ପରିସ୍ଥିତିର ସାମ୍ନା କରିବା ପାଇଁ କମର୍ସିଆଲ ଗ୍ୟାସ୍ ଭଳି ତୈଳ ବ୍ୟବହାର ଉପରେ ବି କଟକଣା ଲାଗିପାରେ, କାରଣ କେତେକ ରାଜ୍ୟରେ ନିର୍ବାଚନ ଥିବାରୁ ବର୍ତ୍ତମାନ ପାଇଁ ଦର ବଢ଼ିବ ନାହିଁ। ଅବଶ୍ୟ କମ୍ପାନୀଗୁଡ଼ିକର ବୋଝକୁ କମାଇବା ପାଇଁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କରେ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିପାରନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରୁ ଦେଇନାହାନ୍ତି 9930 ଛାତ୍ରଛାତ୍ରୀ। ଶିକ୍ଷା ବିଭାଗର ବିକଳ ଚିତ୍ର, ସ୍କୁଲରେ ତଳେ ବସି ପଢୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 19,883 ସ୍କୁଲରେ ନାହିଁ ଡେସ୍କ ଓ ବେଞ୍ଚ। ଗୃହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର। ଡେସ୍କ ଓ ବେଞ୍ଚ ନଥିବାରୁ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବାଧ୍ୟ ହୋଇ ଦରି ନହେଲେ ଆସନରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଡେସ୍କ ଓ ବେଞ୍ଚ ଯୋଗାଇବାକୁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଏ ବର୍ଷ ପରୀକ୍ଷା ଦେଇନାହାନ୍ତି ମ୍ୟାଟ୍ରିକ ଛାତ୍ରଛାତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରୁ ଉଭାନ ହୋଇଗଲେ 9930 ଛାତ୍ରଛାତ୍ରୀ। ଚଳିତ ବର୍ଷ 5,46,876 ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ହେଲେ ପରୀକ୍ଷା ଦେଇଛନ୍ତି 5,36,946 ଛାତ୍ରଛାତ୍ରୀ, ଯାହା 1.81% ଅନୁପସ୍ଥିତ ପିଲାଙ୍କ ହାର। ଗୃହରେ ଏହି ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, 25ଟି ଶିଳ୍ପାନୁଷ୍ଠାନକୁ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି। ଶିଳ୍ପାନୁଷ୍ଠାନ ଉପରେ ରାଜ୍ୟ ସରକାର ନେଇଛନ୍ତି କଡ଼ା ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ଜମି ନେଇ ଶିଳ୍ପ କରୁନଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସାତଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ, ପାଞ୍ଚଟି ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ବନ୍ଦ ଥିବା 914 ସଂସ୍ଥାରୁ ଇଡ୍କୋ ନିୟମ ଅନୁଯାୟୀ 665 ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେଥିମଧ୍ୟରୁ 267ଟି ଶିଳ୍ପ ସଂସ୍ଥାର ଜମି ଆବଣ୍ଟନ ରଦ୍ଦ କରାଯାଇଛି। ଆବଣ୍ଟନ ରଦ୍ଦ ମଧ୍ୟରୁ 81ଟି ଶିଳ୍ପ ସଂସ୍ଥା ବିରୋଧରେ ଇୟୁଓ ମାମଲା ରହିଛି। ଶୁକ୍ରବାର ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଧାୟକ ଚକ୍ରମଣି କଅଁରଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, କେତେ ଜମି ଓଡ଼ିଶାରେ ଏମିତି ଅଛି ବୋଲି ବିଧାୟକ ଚକ୍ରମଣି ମନ୍ତ୍ରୀଙ୍କୁ ପଚାରିଥିଲେ। ମନ୍ତ୍ରୀ ତାଙ୍କ ଉତ୍ତରରେ ଉପରୋକ୍ତ ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଧୁରନ୍ଧର 2ରେ ପ୍ରଧାନମନ୍ତ୍ରୀ ମୋଦି, ଉଠିଲା ପଡ଼ିଲା ସିନେମା ହଲ୍। ଧୁମ୍ ମଚାଉଛି ଧୁରନ୍ଧର 2, ଯାହାର କ୍ରେଜ୍ ସିନେମା ହଲ୍ରେ ଦେଖିବାକୁ ମିଳିଛି। ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି ଏହି ସିନେମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝଲକ। ଧୁରନ୍ଧର 2 ବା ଧୁରନ୍ଧର ଦି ରିଭେଞ୍ଜ ମୁକ୍ତିଲାଭ କରିଥିବା ବେଳେ ଏହି ଫିଲ୍ମରେ ପ୍ରଥମ ଭାଗରେ ସେହି ଅସମାହିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଆଦିତ୍ୟ ଧର, ଯାହା ଫିଲ୍ମର ପ୍ରଶଂସକମାନେ ଜାଣିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ସେ ଅନେକ ଜିନିଷ ମଧ୍ୟ ଉପସ୍ଥାପନ କରିଛନ୍ତି, ଯାହା ଆମେ ଜାଣିନଥିଲୁ। ଧୁରନ୍ଧର 2ରେ ସେ ଯେଉଁ ଜ୍ଞାନର ସମ୍ପଦ ପ୍ରଦାନ କରିଛନ୍ତି, ତାହା ଉଲ୍ଲେଖନୀୟ। ଫିଲ୍ମ ସହିତ ଦର୍ଶକମାନେ ଅନେକ ଘଟଣା ଏବଂ ସେମାନଙ୍କର ପୃଷ୍ଠଭୂମିକୁ ବୁଝିପାରିଛନ୍ତି। ତଥାପି ଫିଲ୍ମର ଗୋଟିଏ ଦୃଶ୍ୟ ଏବେ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିଛି, ଯେଉଁଥିରେ ପାକିସ୍ତାନକୁ ଶୁଖିଲା ପତ୍ର ପରି ଥରୁଥିବା ଦେଖାଯାଉଛି। ଧୁରନ୍ଧର 2ରେ ଏକ ଦୃଶ୍ୟ ଅଛି, ଯେଉଁଠାରେ ମେଜର ଇକବାଲ ଟିଭିରେ ଦେଖନ୍ତି ଯେ ନରେନ୍ଦ୍ର ମୋଦି ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ପାକିସ୍ତାନରେ କିପରି ଅଶାନ୍ତି ସୃଷ୍ଟି ହୁଏ, ତାହା ଦର୍ଶାଇବା ପାଇଁ ଏହି ଦୃଶ୍ୟ ଯଥେଷ୍ଟ। ଏହା ଶୁଣି ମେଜର ଇକବାଲଙ୍କ ବାପା କ୍ରୋଧିତ ହୋଇଗଲେ। ଧୁରନ୍ଧର 2ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପାକିସ୍ତାନ ଥରିବାକୁ ଲାଗିଲା। ପରବର୍ତ୍ତୀ ଖବର, ଇରାନକୁ ଆଉ ଏକ ବଡ଼ ଝଟକା। ଇସ୍ରାଏଲି ଆକ୍ରମଣରେ ଆଇଆରଜିସି ମୁଖପାତ୍ର ଅଲି ମହମ୍ମଦଙ୍କ ମୃତ୍ୟୁ। ଇସ୍ରାଏଲ ଏବଂ ଆମେରିକା ସହିତ ଇରାନର ବିବାଦ ଜାରି ରହିଛି। ଏହି ବିବାଦ ମଧ୍ୟରେ ଇରାନକୁ ଆଉ ଏକ ବଡ଼ ଧକ୍କା ଲାଗିଛି। ଚାଲିଥିବା ଆକ୍ରମଣ ମଧ୍ୟରେ ଆଇଆରଜିସି ମୁଖପାତ୍ର ଅଲି ମହମ୍ମଦଙ୍କ ମୃତ୍ୟୁ ସମ୍ପର୍କରେ ରିପୋର୍ଟ ଆସୁଛି। ସୂଚନା ଅନୁଯାୟୀ, ଇସ୍ରାଏଲି ଆକ୍ରମଣରେ ଅଲି ମହମ୍ମଦଙ୍କ ମୃତ୍ୟୁ ହୋଇଛି। ଇରାନ ମଧ୍ୟ ଅଲି ମହମ୍ମଦଙ୍କ ମୃତ୍ୟୁକୁ ନିଶ୍ଚିତ କରିଛି। ଉଲ୍ଲେଖନୀୟ ଯେ ଆଜି ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷରେ 21ତମ ଦିନ ପ୍ରତ୍ୟେକ ଦିନ ଅତିକ୍ରମ କରିବା ସହିତ ଯୁଦ୍ଧ କ୍ରମଶଃ ଭୟଙ୍କର ହେବାରେ ଲାଗିଛି। ହାଇଫା ସହର ଉପରେ ଇରାନ ଆକ୍ରମଣର ଜୋରଦାର ଜବାବ ଦେଇଛି ଇସ୍ରାଏଲ।
ଇସ୍ରାଏଲ ତେହେରାନ ଉପରେ ଲଗାତାର ଆକ୍ରମଣ କରିଛି, ଯାହା ସମଗ୍ର ସହରକୁ ଥରାଇ ଦେଇଛି। ତେହେରାନରୁ ଇସ୍ରାଏଲ ଆକ୍ରମଣର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ବଡ଼ ବିସ୍ଫୋରଣର ମୁହୂର୍ତ୍ତକୁ କଏଦ କରାଯାଇଛି। ଅଭିଯୋଗ ହେଉଛି ଯେ ଇସ୍ରାଏଲି କ୍ଷେପଣାସ୍ତ୍ର ଲଗାତାର ତେହେରାନକୁ ଟାର୍ଗେଟ କରୁଛି, ଯେଉଁଠାରେ ବିସ୍ଫୋରଣର ଶବ୍ଦ ଶୁଣାଯାଉଛି। ଏହା ପୂର୍ବରୁ ଗୁରୁବାର ରାତିରେ ଇରାନ ଚାରୋଟି ଉପସାଗରୀୟ ରାଷ୍ଟ୍ର ଉପରେ ଶକ୍ତିଶାଳୀ ଆକ୍ରମଣ କରିଥିଲା। ଇରାନ ଦୁବାଇ, ବାହାରିନ୍, କୁଏତ ଏବଂ ୟୁଏଇ ଉପରେ ଆକ୍ରମଣ କରିଥିଲା। ଦୁବାଇ ସରକାର ଏହି ଆକ୍ରମଣଗୁଡ଼ିକୁ ନିଶ୍ଚିତ କରିଛି। ପରବର୍ତ୍ତୀ ଖବର, ଷ୍ଟକ୍ ବଜାର ଜୋରଦାର ପ୍ରତ୍ୟାବର୍ତ୍ତନ, ବୃଦ୍ଧି ପାଇଲା ଆଦାନୀ ଗ୍ରୁପ୍ ସେୟାର। ତୀବ୍ର ହ୍ରାସ ପରେ ଶୁକ୍ରବାର ଭାରତୀୟ ଷ୍ଟକ୍ ବଜାର ଜୋରଦାର ଭାବରେ ଖୋଲିଥିଲା। ପ୍ରମୁଖ ସୂଚକାଙ୍କ ବିଏସ୍ଇ ସେନ୍ସେକ୍ସ ଏବଂ ନିଫ୍ଟି 50 ସବୁଜ ରଙ୍ଗରେ ଖୋଲିଥିଲା। ସକାଳେ ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ଉପରକୁ ଉଠିଥିଲା। ନିଫ୍ଟି 50 ମଧ୍ୟ 300 ପଏଣ୍ଟରୁ ଅଧିକ ଉପରକୁ ଉଠିଥିଲା। ଆଜି ବଜାରର ବୃଦ୍ଧିର ଏକ ପ୍ରମୁଖ କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ ପାଇବାର ଆଶା କରାଯାଉଛି। ଫଳରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଘଟିଛି। ଗୁରୁବାର ସକାଳେ ସେନ୍ସେକ୍ସ 74,559.38 ପଏଣ୍ଟରେ ଏବଂ ନିଫ୍ଟି 23,110.15 ପଏଣ୍ଟରେ ଅଧିକ ଖୋଲିଥିଲା। ପରେ ଉଭୟ ସୂଚକାଙ୍କ ଆହୁରି ବୃଦ୍ଧି ପାଇଥିଲା। ସକାଳ 9ଟା 40ରେ ସେନ୍ସେକ୍ସ 75,069 ପଏଣ୍ଟରେ କାରବାର କରିଥିଲା। ବ୍ୟାଙ୍କିଂ, IT, ଧାତୁ ଏବଂ ପିଏସ୍ୟୁ ବ୍ୟାଙ୍କ ସବୁଠାରୁ ଉଜ୍ଜଳ। ଏହାର ଅର୍ଥ ହେଉଛି ଯେ କେବଳ କିଛି ଚୟନିତ ଷ୍ଟକ୍ ନୁହେଁ, ବରଂ ସମସ୍ତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କିଣାବିକା ଦେଖାଯାଉଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲା ରେଳ ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ଛଅ ଅଧିକାରୀ ବହିଷ୍କାର। ପ୍ରଶାସନିକ କଠୋରତା ପ୍ରଦର୍ଶନ କରି ଭାରତ ରେଲୱେ ଛଅ ଜଣ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଛି, ଯେଉଁମାନେ ସେମାନଙ୍କ କର୍ତ୍ତବ୍ୟ ସମୟରେ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ବଜାୟ ରଖିପାରିନଥିଲେ। ରେଳବାଇ ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ଭାରତ ରେଲୱେ ପ୍ରତିଷ୍ଠାନ ସଂହିତାର ନିୟମ 1802A ଅନୁଯାୟୀ ନିଆଯାଇଛି, ଯାହା ଜନସ୍ୱାର୍ଥ ଦୃଷ୍ଟିରୁ ଅଧିକାରୀମାନଙ୍କୁ ସମୟ ପୂର୍ବରୁ ସେବାରୁ ବହିଷ୍କାର କରିବାର କ୍ଷମତା ପ୍ରଦାନ କରେ। ଅବସର ଗ୍ରହଣ କରାଯାଇଥିବା ଅଧିକାରୀମାନଙ୍କ ମଧ୍ୟରେ ରେଳବାଇ ମଧ୍ୟରେ ବିଭିନ୍ନ ଉଚ୍ଚପଦସ୍ଥ ଏବଂ କାର୍ଯ୍ୟକ୍ଷମ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିବିଶେଷ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ପ୍ରେମାନନ୍ଦ ମହାରାଜଜୀଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ। ଆଜି ମଥୁରା ଗସ୍ତରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରହିବା ସମୟରେ ବୃନ୍ଦାବନ ସ୍ଥିତ ଶ୍ରୀହିତ ରାଧାକେଳି କୁଞ୍ଜ ଆଶ୍ରମରେ ପହଞ୍ଚିଛନ୍ତି। ସେ ସେଠାରେ ପହଞ୍ଚି ସନ୍ଥ ପ୍ରେମାନନ୍ଦ ମହାରାଜଜୀଙ୍କୁ ଭେଟି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ଆଶ୍ରମରେ ରାଷ୍ଟ୍ରପତି ପହଞ୍ଚିବା ପରେ ପ୍ରେମାନନ୍ଦ ମହାରାଜଙ୍କ ଶିଷ୍ୟମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିବା ଜଣାପଡ଼ିଛି। ଏଥିସହ ସେ ଏକାନ୍ତରେ ବସି ପ୍ରେମାନନ୍ଦ ମହାରାଜଜୀଙ୍କ ସହ ମଧ୍ୟ ବାର୍ତ୍ତାଳାପ କରିଥିଲେ। ଦୁଇ ଜଣ ଏକାନ୍ତରେ ବସି ଆଧ୍ୟାତ୍ମିକତା, ସେବା ଏବଂ ଜନକଲ୍ୟାଣ ସମ୍ପର୍କରେ ଆଲୋଚନା କରିଥିଲେ। ରାଷ୍ଟ୍ରପତି ପ୍ରେମାନନ୍ଦ ମହାରାଜଜୀଙ୍କ ସରଳ ଜୀବନଯାପନ ଏବଂ ତାଙ୍କର ଆଧ୍ୟାତ୍ମିକ ଉପଦେଶ ପ୍ରତି ସମ୍ମାନ ପ୍ରକାଶ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ହୋଇଥିବା ସାକ୍ଷାତକାର ସମୟରେ ଆଶ୍ରମରେ ଭକ୍ତିମୟ ବାତାବରଣ ସୃଷ୍ଟି କରିଥିଲା। ଗତକାଲି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରି ଦ୍ରୌପଦୀ ମୁର୍ମୁ ମଥୁରାରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ହେବ ବିଳାସପୂର୍ଣ୍ଣ କାର୍। ମର୍ସିଡିଜ୍, ଅଡି ପରେ ଏବେ ବିଏମ୍ଡବ୍ଲ୍ୟୁ ବଢ଼ାଇଲା ଦର। ଯଦି ଆପଣ ଏକ ବିଳାସପୂର୍ଣ୍ଣ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପକେଟ୍ ଉପରେ ଏହାର ଭାର ବଢ଼ିବାକୁ ଯାଉଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଭାରତୀୟ ବଜାରରେ ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ବେଞ୍ଜ ଏବଂ ଅଡି ଭଳି ନାମୀଦାମୀ କମ୍ପାନୀଗୁଡ଼ିକ ସେମାନଙ୍କ କାରର ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। କମ୍ପାନୀ ଏହାର ବିଭିନ୍ନ ରେଞ୍ଜରେ ଏପ୍ରିଲ 1ରୁ 2% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଗୁରୁବାର ଘୋଷଣା କରିଛି। ଦୁର୍ବଳ ଟଙ୍କା ଏବଂ ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଲକ୍ଜରୀ କାର୍ ନିର୍ମାତାମାନେ ସେମାନଙ୍କର ଯାନଗୁଡ଼ିକୁ ଦରବୃଦ୍ଧି ଘୋଷଣା କରୁଛନ୍ତି। ଲଜିଷ୍ଟିକ୍ସ ଏବଂ କଞ୍ଚାମାଲ ଖର୍ଚ୍ଚ ବଢ଼ିବା ସହିତ ଆହ୍ୱାନ ପାଲଟିଛି ଦୁର୍ବଳ ଟଙ୍କା। ତେଣୁ ଏପ୍ରିଲ 1ରୁ ବିଭିନ୍ନ ରେଞ୍ଜ ଉପରେ 2% ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି କହିଛନ୍ତି ବିଏମ୍ଡବ୍ଲ୍ୟୁ ଗ୍ରୁପ୍ ଇଣ୍ଡିଆର ସଭାପତି ଏବଂ ସିଇଓ ହରଦୀପ ସିଂ ବ୍ରାର। ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ସନ୍ତୋଷ ଆୟାର କହିଥିଲେ ଯେ ପ୍ରତି ତ୍ରୟମାସରେ କମ୍ପାନୀ ପ୍ରାୟ 2% ଦର ବଢ଼ାଇବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିର୍ଦ୍ଦେଶ। ତେଲ ଗ୍ୟାସ୍ ବ୍ୟବହାର କରୁଥିବା କମ୍ପାନୀଗୁଡ଼ିକୁ କରିବାକୁ ପଡ଼ିବ ଏହି କାମ। ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ସରକାର ଦେଶ ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରିଛନ୍ତି। ଏହି ଆଇନ ଅନୁଯାୟୀ ପେଟ୍ରୋଲିୟମ ଉତ୍ପାଦ ଏବଂ ପ୍ରାକୃତିକ ଗ୍ୟାସର ଉତ୍ପାଦନ, ପ୍ରକ୍ରିୟାକରଣ, ବିଶୋଧନ, ସଂରକ୍ଷଣ, ପରିବହନ, ଆମଦାନୀ, ରପ୍ତାନୀ, ମାର୍କେଟିଂ, ବଣ୍ଟନ ଏବଂ ବ୍ୟବହାରରେ ନିୟୋଜିତ ସମସ୍ତ ସଂସ୍ଥାଗୁଡ଼ିକୁ ଏବେ ସେମାନଙ୍କର ତଥ୍ୟ ସେୟାର କରିବାକୁ ବାଧ୍ୟ କରାଯାଇଛି। ଏହି କମ୍ପାନୀଗୁଡ଼ିକ ପାଇଁ ପ୍ରତ୍ୟେକ ତଥ୍ୟ ସୂଚିତ କରିବା ପାଇଁ ପେଟ୍ରୋଲିୟମ ଯୋଜନା ଏବଂ ବିଶ୍ଳେଷଣ ପ୍ରକୋଷ୍ଠକୁ ବିବରଣୀ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ଧାରା 3 ଅନୁଯାୟୀ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ପିପିଏସ୍ସିକୁ ସୂଚନା ସଂଗ୍ରହ, ସଂକଳନ, ରକ୍ଷଣାବେକ୍ଷଣ ଏବଂ ବିଶ୍ଳେଷଣ ପାଇଁ ଦାୟୀ ନୋଡାଲ ଏଜେନ୍ସି ଭାବରେ ନିଯୁକ୍ତ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ବ୍ୟାଖ୍ୟା କରିଛନ୍ତି ଯେ ପିପିଏସ୍ସି ତୈଳ ମନ୍ତ୍ରାଳୟ ପାଇଁ ତଥ୍ୟ ସଂରକ୍ଷକ ଭାବେ କାର୍ଯ୍ୟ କରିବେ। ଫଳସ୍ୱରୂପ ସମସ୍ତ କମ୍ପାନୀଗୁଡ଼ିକୁ ଏବେ ସେମାନଙ୍କର ବ୍ୟବହାର କିମ୍ବା ରପ୍ତାନୀ ସମ୍ବନ୍ଧୀୟ ସୂଚନା ଅଂଶୀଦାର କରିବାକୁ ବାଧ୍ୟ। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ଡଲାର ତୁଳନାରେ ଟଙ୍କାର ସର୍ବକାଳୀନ ଅଧପତନ। ଭାରତୀୟ ଅର୍ଥନୀତି ପାଇଁ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧ ପରିସ୍ଥିତି ଏବଂ ଅଶୋଧିତ ତେଲ ଦର ବୃଦ୍ଧି ଟଙ୍କା ଉପରେ ଚାପ ପକାଇଛି। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $100 ଉପରେ ରହିଛି।
ଭାରତ ଏହାର ଅଧିକାଂଶ ତେଲ ଆମଦାନୀ କରୁଥିବାରୁ ଆମଦାନୀ ଖର୍ଚ୍ଚ ବଢ଼ିବା ସହ ଡଲାରର ଚାହିଦା ବୃଦ୍ଧି ପାଇଛି। ବିଦେଶୀ ମୁଦ୍ରା ବଜାରରେ ଭାରତୀୟ ଟଙ୍କାର ମୂଲ୍ୟର ବଡ଼ ଧରଣର ହ୍ରାସ ଘଟିଛି। ଇତିହାସରେ ପ୍ରଥମ ଥର ପାଇଁ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 93 ଟଙ୍କା ଅତିକ୍ରମ କରିଛି। ଟଙ୍କାର ମୂଲ୍ୟ କରିବା ଦ୍ୱାରା ଆଗାମୀ ଦିନରେ ଦେଶରେ ମୁଦ୍ରାସ୍ଫୀତି ବଢ଼ିବା ଆଶଙ୍କା ରହିଛି। ଏବେ ସମସ୍ତଙ୍କ ନଜର ଭାରତୀୟ ରିଜର୍ଭ ବ୍ୟାଙ୍କ ଉପରେ ରହିଛି। ଟଙ୍କାର ସ୍ଥିତି ସୁଧାରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ କି ପଦକ୍ଷେପ ନେଉଛି? ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରୁ ବଡ଼ ଆୟ, 12 ବର୍ଷରେ 38 କୋଟି ରୋଜଗାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ବିଗତ 12 ବର୍ଷ ମଧ୍ୟରେ 38 କୋଟି ଟଙ୍କା ଆୟ କରିଛି। ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକର୍ତ୍ତା ବିବେକ ପାଣ୍ଡେଙ୍କ ପକ୍ଷରୁ ମଗାଯାଇଥିବା ଏକ ଆରଟିଆଇ ଆବେଦନର ଉତ୍ତରରୁ ଏହା ଜଣାପଡ଼ିଛି। ସେ ଅନୁସାରେ 2014 ମସିହାରୁ 2022 ନଭେମ୍ବର ମାସ ଯାଏ ମନ୍ କି ବାତ୍ର ପ୍ରମୋସନ ଲାଗି ସରକାରଙ୍କ ପକ୍ଷରୁ 5,88,89,656 ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ 2014ରୁ 2026 ଜାନୁଆରୀ ମାସ ଯାଏ 12 ବର୍ଷରେ ଏହା ମୋଟ 38 କୋଟି 49 ଲକ୍ଷ ଟଙ୍କା ରୋଜଗାର କରିଛି। ସେଥିମଧ୍ୟରୁ ବିଗତ 3 ବର୍ଷରେ ହୋଇଥିବା 5.33 କୋଟିର ଆୟ ସାମିଲ। ନାଗରିକଙ୍କ ସହ ସିଧାସଳଖ ସଂଯୋଗ ସ୍ଥାପନ, ତୃଣମୂଳ ସ୍ତରର ପ୍ରେରଣାଦାୟକ ଉଦ୍ୟମ ଉପରେ ଆଲୋକପାତ କରିବା ଲାଗି 2014 ମସିହା ଅକ୍ଟୋବର ମାସରେ ଏହି ରେଡିଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହା ଏକ ଯୋଗାଯୋଗ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରିବା ସହ ଆର୍ଥିକ ଭାବେ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହୋଇଛି। 2014ରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ କେବଳ ଏକ ଯୋଗାଯୋଗ ପ୍ଲାଟଫର୍ମ ଭାବରେ ନୁହେଁ, ବରଂ ଆର୍ଥିକ ଭାବରେ ମଧ୍ୟ ସଫଳ ହୋଇଛି। ପରବର୍ତ୍ତୀ ଖବର, କେରଳ ବିଧାନସଭା ନିର୍ବାଚନ, 95 ଆସନରେ ଲଢ଼ିବ କଂଗ୍ରେସ। କେରଳରେ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ମେଣ୍ଟରେ ସନ୍ତୁଳନ ଓ ରଣନୀତିରେ ଖାସ୍ ଧ୍ୟାନ ଦିଆଯାଇଛି। ତଦନୁସାରେ କଂଗ୍ରେସ 95 ଆସନରେ ନିର୍ବାଚନ ଲଢ଼ିବ, ଯାହାକି ଗତ ନିର୍ବାଚନର ଦୁଇ ଅଧିକ। ୟୁଡିଏଫ୍ରେ ସବୁଠାରୁ ବଡ଼ ଦଳ ରୂପେ କଂଗ୍ରେସକୁ 95 ଆସନ ମିଳିଛି। ୟୁନିୟନ ମୁସଲିମ ଲିଗ୍କୁ 27 ସିଟ୍ ଦିଆଯାଇଛି, ଯାହା ଗତ ନିର୍ବାଚନ ସହ ସମାନ। କେରଳ କଂଗ୍ରେସକୁ 8 ଆସନ ମିଳିଛି। ଗତ ବର୍ଷ ଦଳ 10 ଆସନରେ ଲଢ଼ିଥିଲା। କିଛି ଆସନରେ ଅଦଳବଦଳ ମଧ୍ୟ ଦେଖିବାକୁ ମିଳିଛି। ମେଣ୍ଟରେ ସନ୍ତୁଳନ ରଖିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିବା ନଜର ଆସିଛି। ଏଥର ଆସନ ବଣ୍ଟନ ପ୍ରକ୍ରିୟା ବହୁତ ସରଳ ରହିଛି ବୋଲି ବିରୋଧୀ ନେତା ସତୀଶନ କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଡିଜିସିଏର ଆଡଭାଇଜରୀ, ଏହି ନଅ ଦେଶରେ ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ। 21 ଦିନରେ ଥମୁନି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଯୁଦ୍ଧ ଘନଘୋଟ ଭିତରେ ଏୟାରଲାଇନ୍ସକୁ ପରାମର୍ଶ ଦେଇଛି ଡିଜିସିଏ। ନଅଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବାକୁ ଆଡଭାଇଜରୀ ଜାରି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା DGCA. Bahrain, Iran, Iraq, Israel, Jordan, Kuwait, Qatar ଏବଂ ୟୁଏଇ ଏୟାର ସ୍ପେସ୍ ଦେଇ ଯାତ୍ରା ମନା। ବିଭିନ୍ନ ଏୟାରଲାଇନ୍ସ ଡିଜିସିଏ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଯଥାସମ୍ଭବ ଏହି ନଅଟି ଦେଶର ଏୟାରଲାଇନ୍ସ ଦେଇ ଯାତ୍ରା ଅଣଦେଖା କରିବାକୁ କୁହାଯାଇଛି। ଆସନ୍ତା 28 ତାରିଖ ଯାଏଁ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ସାଉଦି ଆରବ ଓ ଓମାନ ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି ଡିଜିସିଏ। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବୃଦ୍ଧି ପାଇବାରେ ଲାଗିଛି। ଉଭୟ ପାର୍ଶ୍ୱକୁ ଆକ୍ରମଣ କରାଯାଉଛି, ଯାହା ପରିସ୍ଥିତିକୁ ଆହୁରି ଖରାପ କରୁଛି। ଏହି ବିପଦକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏୟାରଲାଇନ୍ସକୁ ଏକ ଚେତାବନୀ ଜାରି କରିଛି। ପରବର୍ତ୍ତୀ ଖବର, ଆକ୍ରମଣ ଦ୍ୱାରା ଇରାନ ଆମକୁ ଯୁଦ୍ଧରେ ସାମିଲ ହେବାକୁ ଉସ୍କାଉଛି ସାଉଦି ଆରବ। ଇରାନ ପକ୍ଷରୁ ସାଉଦି ଆରବ, କାତାର, ବାହାରିନ, କୁଏତ ଭଳି ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଉପରେ ଆକ୍ରମଣ କରାଯାଉଥିବାରୁ ମଧ୍ୟପ୍ରାଚ୍ୟ ଯୁଦ୍ଧ କ୍ରମଶଃ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ତେବେ ଏହି ଆକ୍ରମଣ ପରିପ୍ରେକ୍ଷୀରେ ସାଉଦି ଆରବ ପକ୍ଷରୁ ଇରାନକୁ କଡ଼ା ଚେତାବନୀ ଦିଆଯାଇଛି। ସାଉଦି ବିଦେଶ ମନ୍ତ୍ରୀ ପ୍ରିନ୍ସ ଫୈଜଲ ବିନ୍ ଫରହାନ ଅଲ ସାଉଦ କହିଛନ୍ତି ଯେ ଇରାନ ଆକ୍ରମଣକୁ ନେଇ ଆମର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଯଦି ଇରାନ ଆକ୍ରମଣ ବନ୍ଦ ନ କରେ, ତେବେ ସାଉଦି ଆରବ ଏହି ଯୁଦ୍ଧରେ ସାମିଲ ହେବାକୁ ବାଧ୍ୟ ହେବ। ଇରାନ ପକ୍ଷରୁ ରିୟାଦ ସ୍ଥିତ ତୈଳ ଭଣ୍ଡାର ଉପରେ ଆକ୍ରମଣ ଜାରି ରହିଛି। ପୁନଶ୍ଚ ରିୟାଦରେ ଇସଲାମିକ ରାଷ୍ଟ୍ରର ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀ ଚାଲିଥିବା ବେଳେ ଇରାନ ଚାରିଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି। ସାଉଦି ଆରବ ଆବଶ୍ୟକ ଆକାଶ ମାର୍ଗରେ ଏଗୁଡ଼ିକୁ ନଷ୍ଟ କରିଥିବାରୁ ବିଶେଷ କ୍ଷୟକ୍ଷତି ଘଟିନାହିଁ। ଏଭଳି ଆକ୍ରମଣ ଦ୍ୱାରା ଇରାନ ଆମକୁ ଯୁଦ୍ଧରେ ସାମିଲ ହେବାକୁ ଉସ୍କାଉଛି ବୋଲି ଫୈଜଲ କହିଛନ୍ତି। ପରବର୍ତ୍ତୀ ଖବର, ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କୁ ଦୀର୍ଘ 8 ଘଣ୍ଟା ଜେରା। ବ୍ୟାଙ୍କ ଜାଲିଆତି ମାମଲାରେ ସିବିଆଇ ପକ୍ଷରୁ ଗୁରୁବାର ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କୁ ଦୀର୍ଘ 8 ଘଣ୍ଟା ଜେରା କରାଯାଇଛି। ଏହି ଅବସରରେ ସିବିଆଇ ଅଧିକାରୀମାନେ ଅନିଲଙ୍କ ବୟାନ ରେକର୍ଡ କରିଛନ୍ତି। ଆସନ୍ତାକାଲି ପୁଣି ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ ଅନିଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିଲାଏନ୍ସ ଗ୍ରୁପର ବିଭିନ୍ନ ସହଯୋଗୀ କମ୍ପାନୀ ଏକାଧିକ ଜାତୀୟକରଣ ବ୍ୟାଙ୍କରୁ ମୋଟ 19,694 କୋଟି ଟଙ୍କା ଋଣ ନେଇଥିବା ବେଳେ ଏହାକୁ ଅନ୍ୟତ୍ର ବିନିଯୋଗ କରିଥିବା ଅଭିଯୋଗ ହୋଇଛି। ଏଥିମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 2929 କୋଟି ଟଙ୍କାର ଋଣ ସାମିଲ ଅଛି। ଇତିମଧ୍ୟରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଅନିଲଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କର ମୁମ୍ବାଇ ସ୍ଥିତ ବାସଭବନ ଓ ଅନ୍ୟ ସହରରେ ଥିବା କାର୍ଯ୍ୟାଳୟ ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ଇଡି ପକ୍ଷରୁ ଅନିଲଙ୍କ 1100 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇସାରିଛି। ପରବର୍ତ୍ତୀ ଖବର, ଇରାନ ବିବାଦ, ଟ୍ରମ୍ପଙ୍କ ନାଁ ନ ନେଇ ଏମିତି କହିଦେଲେ ମୋହନ ଭାଗବତ, ବିଶ୍ୱକୁ ଦେଲେ ଶାନ୍ତିର ମନ୍ତ୍ର। ଇରାନ ଆମେରିକା ବିବାଦ ଭିତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ନାଗପୁରରେ କହିଛନ୍ତି ଯେ ଯେତେବେଳେ ଲୋକମାନେ ନିଜର ସ୍ୱାର୍ଥକୁ ପାଶୋରି ଦେଇ ସଦ୍ଭାବନାରେ ଏକାଠି ରହିବା ଆରମ୍ଭ କରିବେ, ସେତେବେଳେ ହିଁ ବିଶ୍ୱ ଶାନ୍ତି ସାକାର ହେବ।
ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ପରେ ସେ ନାଗପୁରରେ ଏକ ସମାବେଶକୁ ସମ୍ବୋଧିତ କରିଥିଲେ। ଆରଏସ୍ଏସ୍ ମୁଖ୍ୟ ଦୃଢ଼ ଭାବରେ କହିଥିଲେ ଯେ ବିଶ୍ୱ ସଂଘର୍ଷର ମୂଳ କାରଣ ସ୍ୱାର୍ଥ ଏବଂ ପ୍ରାଧାନ୍ୟ ପାଇଁ ଇଚ୍ଛାରେ ରହିଛି। ଏହା ହିଁ ବିଶ୍ୱବ୍ୟାପୀ ସଂଘର୍ଷକୁ ଇନ୍ଧନ ପ୍ରଦାନ କରେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ସ୍ଥାୟୀ ଶାନ୍ତି କେବଳ ଏକତା, ଶୃଙ୍ଖଳା ଏବଂ ଧାର୍ମିକତା ପାଳନ ଦ୍ୱାରା ହାସଲ କରାଯାଇପାରିବ। ନାଗପୁରରେ ଏକ ସମାବେଶକୁ ସମ୍ବୋଧିତ କରି ଭାଗବତ କହିଥିଲେ ଯେ 2000 ବର୍ଷ ଧରି ବିଶ୍ୱ ବିବାଦର ସମାଧାନ ପାଇଁ ବିଭିନ୍ନ ଚିନ୍ତାଧାରା ପ୍ରୟୋଗ କରିଆସୁଛି, ତଥାପି ଏହା ଉଲ୍ଲେଖନୀୟ ସଫଳତା ହାସଲ କରିନାହିଁ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଲିଓନେଲ ମେସି, ରୋନାଲ୍ଡୋଙ୍କ ପରେ 900 ଗୋଲ ସ୍କୋର ଗ୍ରୁପରେ ସାମିଲ। ପ୍ରସିଦ୍ଧ ଫୁଟବଲ ଖେଳାଳି ଆର୍ଜେଣ୍ଟିନାର ଲିଓନେଲ ମେସି ଆଉ ଏକ ରେକର୍ଡ ତାଲିକାରେ ନିଜ ନାମ ସାମିଲ କରିଛନ୍ତି। ସେ ବିଶ୍ୱର ଦ୍ୱିତୀୟ ଖେଳାଳି ଭାବେ ପେସାଦାର ଫୁଟବଲରେ 900 ଗୋଲ ସ୍କୋର କରିଛନ୍ତି। ତାଙ୍କ ପୂର୍ବରୁ କେବଳ କ୍ରିଷ୍ଟିଆନୋ ରୋନାଲ୍ଡୋ ଏହି ସଫଳତା ଅର୍ଜନ କରିଥିଲେ। ସେ ଇତିମଧ୍ୟରେ 965 ଗୋଲ ସ୍କୋର କରିସାରିଛନ୍ତି। ଗତ କନକାଫ ଚାମ୍ପିଅନସିପ୍ରେ ନାସଭିଲ୍ ଏସ୍ସି ବିପକ୍ଷରେ ମେସି ଏକ ଗୋଲ ଦେଇଥିଲେ। ଅବଶ୍ୟ ଇଣ୍ଟର ମାୟାମି ଓ ନାସଭିଲ୍ ମଧ୍ୟରେ ଏହି ମ୍ୟାଚ୍ 1-1ରେ ଗୋଲରେ ଡ୍ର ରହିଥିଲା। 2005 ମସିହାରେ ମାତ୍ର 17 ବର୍ଷ ବୟସରେ ମେସି ଏଫ୍ସି ବାର୍ସେଲୋନା ପକ୍ଷରୁ ପ୍ରଥମ ଗୋଲ ସ୍କୋର କରିଥିଲେ। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ପରେ ତୈଳ ଓ ଗ୍ୟାସ୍ ଯୋଗାଣ ପାଇଁ ନେତାନ୍ୟାହୁଙ୍କ ନୂଆ ପ୍ଲାନ୍, ହରମୁଜ ପ୍ରଣାଳୀରୁ ମିଳିବ ମୁକ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ବଡ଼ ଘୋଷଣା କରିଛନ୍ତି। ବିଶ୍ୱସ୍ତରରେ ତୈଳ ଏବଂ ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି କରୁଥିବା ଇରାନର ଚେତାବନୀ ପରେ ନେତାନ୍ୟାହୁ ମଧ୍ୟପ୍ରାଚ୍ୟରେ ତୈଳ ଏବଂ ଗ୍ୟାସକୁ ଇସ୍ରାଏଲ ଦେଇ ପ୍ରବାହିତ କରିବା ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଇରାନ ସହିତ ଯୁଦ୍ଧ କାରଣରୁ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ବାଣିଜ୍ୟ ବର୍ତ୍ତମାନ ବିପଦରେ ପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ନେତାନ୍ୟାହୁ କହିଛନ୍ତି ଯେ ଆରବ ଉପଦ୍ୱୀପ ଦେଇ ପଶ୍ଚିମ ଆଡ଼କୁ, ଅର୍ଥାତ୍ ଇସ୍ରାଏଲ ଏବଂ ଏହାର ଭୂମଧ୍ୟସାଗରୀୟ ବନ୍ଦରଗୁଡ଼ିକ ପର୍ଯ୍ୟନ୍ତ ତୈଳ ଓ ଗ୍ୟାସ୍ ପାଇପଲାଇନ୍ ବିଛାଇବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଇରାନର ଧମକ ଏବଂ ଚୋକ୍ ପଏଣ୍ଟର ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ହରମୁଜ ସମୁଦ୍ର ତଳ କେବୁଲ କାଟି ସାରା ବିଶ୍ୱର ଇଣ୍ଟରନେଟ୍ ବନ୍ଦ କରିବ ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କେବଳ ତୈଳ ଯୋଗାଣ ନୁହେଁ, ବରଂ ବିଶ୍ୱର ଡିଜିଟାଲ ବ୍ୟବସ୍ଥା ଓ ଇଣ୍ଟରନେଟ୍ ପାଇଁ ବିପଦ ସୃଷ୍ଟି କରିଛି। ହରମୁଜ ପ୍ରଣାଳୀ ଓ ଲୋହିତ ସାଗର ଦେଇ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ଅଣ୍ଡରସି ଫାଇବର ଅପ୍ଟିକ୍ କେବୁଲଗୁଡ଼ିକ ଏବେ ଯୁଦ୍ଧର ଟାର୍ଗେଟରେ ରହିଛି। ସମୁଦ୍ର ତଳେ ବିଛାଯାଇଥିବା ଏହି ପତଳା କେବୁଲଗୁଡ଼ିକ ବିଶ୍ୱର ପ୍ରାୟ ସମସ୍ତ ଡାଟା, ବ୍ୟାଙ୍କିଂ ଟ୍ରାନ୍ସଫର, ଇମେଲ ଓ ଏଆଇ ସେବା ପରିଚାଳନା କରେ। ଲୋହିତ ସାଗର ଓ ହରମୁଜ ପ୍ରଣାଳୀ ଦେଇ ପ୍ରାୟ 20ଟି ପ୍ରମୁଖ କେବୁଲ ଯାଇଛି। ଏଥିମଧ୍ୟରେ AE1, ଫାଲକୋନ, ଟାଟା ଟିଜିଏନ୍ ଗୋଲ୍ଡ ପରି କେବୁଲ ଅନ୍ତର୍ଭୁକ୍ତ, ଯାହା ଭାରତର ଅନ୍ତର୍ଜାତୀୟ କନେକ୍ଟିଭିଟି ପାଇଁ ଅତ୍ୟନ୍ତ ଜରୁରୀ। ଗୁଗୁଲ, ମାଇକ୍ରୋସଫ୍ଟ ଓ ଆମାଜନ ପରି କମ୍ପାନୀଗୁଡ଼ିକ ଉପସାଗରୀୟ ଦେଶଗୁଡ଼ିକରେ ବିଶାଳ ଡାଟା ସେଣ୍ଟର ନିର୍ମାଣ କରିଛନ୍ତି, ଯାହା କେବୁଲ ଉପରେ ନିର୍ଭରଶୀଳ। ଇରାନ ହରମୁଜ ପ୍ରଣାଳୀରେ ସାମୁଦ୍ରିକ ମାଇନ୍ ବିଛାଯାଇଥିବାରୁ ମରାମତି ଜାହାଜଗୁଡ଼ିକ ସେହି ଅଞ୍ଚଳକୁ ଯାଇପାରୁନାହାନ୍ତି।